ଚୀନର ପରିବ୍ରାଜକ ହୁଏନସା ତାଙ୍କର ଭାରତ ବିବରଣୀ ବହିରେ ଲେଖିଛନ୍ତି ଯେ ଭାରତୀୟ ସଂସ୍କୃତି ଏକ ଉଚ୍ଚତରର ସଂସ୍କୃତି, ସମଗ୍ର ବିଶ୍ୱରେ ଇଏ ବ୍ୟାପି ଯାଇଥିଲା। ଭାରତୀୟ ପ୍ରତ୍ୟେକ ଦିନ ସକାଳୁ ଉଠି ଯଜ୍ଞ କରେ। ଅର୍ଥାତ୍ ସକାଳୁ ସକାଳୁ ମୁଁ ଯେତେବେଳେ ଗାଁମାନଙ୍କରେ ବୁଲୁଥିଲି, ପ୍ରତ୍ୟେକ ପରିବାରରୁ ମନ୍ତ୍ରଧ୍ୱନି ଆସୁଥିଲା, ଯଜ୍ଞର ସୁଗନ୍ଧି ଆସୁଥିଲା। ପ୍ରତ୍ୟେକ ଘର ସାମ୍ନାରେ ଗୋଟେ ଗାଈ ବନ୍ଧା ଥିବାର ମୁଁ ଦେଖୁଥିଲି। ଗାଁରେ କ୍ଷୀରର ନଦୀ ବହୁଥିଲା। ପରିବାରରେ ଅତିଥିମାନଙ୍କୁ ଦେବତା ବୋଲି ଭାବି ସମ୍ମାନ ଦିଆଯାଉଥିଲା। ତ ଏମିତି ଅନେକ ବିବରଣୀ ଲେଖିଛନ୍ତି ଯେ କୌଣସି ପରିବାର, କୌଣସି ଘରେ ତାଲା ଲାଗୁନଥିଲା, କାହିଁକିନା ଚୋରି ଇତ୍ୟାଦି କିଛି ହେଉନଥିଲା। ପ୍ରତ୍ୟେକ ମନୁଷ୍ୟ ବଡ଼ ସମ୍ମାନପୂର୍ବକ ଜୀବନ ଜିଉଥିଲା। ତ ଆଜି କ'ଣ ହେଇଛି ସମାଜ? ଆଜି ଦେଖିଲେ ଆମକୁ ଦୁଃଖ ଲାଗେ। ଆଜି ଘରେ ଗାଈ ତ ବନ୍ଧା ହେଉନି, କୁକୁର ବନ୍ଧା ହେଉଛି। ଆଜି ଘରକୁ ଅତିଥି ଆସିଲେ ଆମେ ଦରୱାଜା ବନ୍ଦ କରିଦିଏ ଯେ ଆମର ଖର୍ଚ୍ଚ ବଢ଼ିଯିବ। ଆଜି ସକାଳେ ଉଷାପାନ କରାହେଉନି, ଆଜି ଚା ପାନ କରାହେଉଛି। ଆଜି ଘର ସାମ୍ନାରେ ତୁଳସୀ ଗଛ ନାହିଁ, ସିଜୁ ଗଛ ଲଗା ହେଇଛି। ଆଜି କ୍ଷୀରର ନଦୀ ବହୁନି, ଆଜି ମଦର ନଦୀ ବହୁଛି, ଯେଉଁଥିରେ ପରିବାରର ସୁଖ ଶାନ୍ତି, ନାରୀର ସିନ୍ଦୁର ଉଜୁଡ଼ି ଯାଉଛି। ତ ଏଇ ଓଲଟା ଜମାନାକୁ ସିଧା କରି ନୂଆ ଜମାନା ଆଣିବା ପାଇଁ ପରମ ପୂଜ୍ୟ ଗୁରୁଦେବ ପ୍ରୟାସ କରିଛନ୍ତି, ସତ୍ୟଯୁଗ ଆଣିବା ପାଇଁ ପ୍ରୟାସ କରିଛନ୍ତି। ଯେମିତି ପ୍ରାଚୀନ କାଳରେ ଆମ ଭାରତୀୟ ସଂସ୍କୃତି ଥିଲା। ଭାରତୀୟ ସଂସ୍କୃତି ଦିନେ ବିଶ୍ୱବ୍ୟାପୀ ଥିଲା। ତାକୁ ଏଇଥିପାଇଁ ବିଶ୍ୱ ସଂସ୍କୃତି ବୋଲି କୁହାହେଉଥିଲା। ସା ପ୍ରଥମା ସଂସ୍କୃତି ବିଶ୍ୱବାରା। ସମଗ୍ର ବିଶ୍ୱରେ ଭାରତୀୟ ସଂସ୍କୃତି ସମସ୍ତଙ୍କର ପୂଜନୀୟ ଥିଲା। ଭାରତ ଏତେ ଆକର୍ଷଣୀୟ ଥିଲା ଯେ ବିଦେଶୀମାନେ ବାରମ୍ବାର ଏ ଦେଶକୁ ଆକ୍ରମଣ କରୁଥିଲେ, ୟାର ଧନକୁ ଚୋରି କରିବା ପାଇଁ, ଏହାର ବିଦ୍ୟାକୁ ନେବା ପାଇଁ ଏବଂ ୟା ଉପରେ ଶାସନ କରିବା ପାଇଁ।